ତ୍ରିଜଟାଙ୍କର ଅଭିଶାପ ଫଳରେ ଆଜି ପଣ୍ଡିତ ରାକ୍ଷସ ଧୂମକେତୁ ପାଷାଣ ହୋଇଯାଇଛନ୍ତି। ମୁଁ କହିଛି ଆପଣମାନଙ୍କୁ ଗୋଟିଏ କଥା, ତ୍ରିଜଟା ଅଭିଶାପ ଦେବା ପୂର୍ବରୁ ରାକ୍ଷସ ଧୂମକେତୁଙ୍କ କବଳରୁ ପଣ୍ଡିତେ ପ୍ରଥମେ ଶିଶୁଟାକୁ ଛଡ଼ାଇ ଆଣିଲେ, ନହେଲେ ପିଲାଟା ତା ସହିତ ପାଷାଣ ହୋଇଯିବ। ତେଣୁକରି ଆଗ ପିଲାଟିକୁ ଛଡ଼ାଇ ଆଣିଲେ, ତାପରେ ଅଭିଶାପ ଦେଲେ। ରାକ୍ଷସ ଧୂମକେତୁ ତ୍ରିଜଟାଙ୍କ ଅଭିଶାପ ଫଳରେ ପାଷାଣ ହୋଇଗଲେ। ତ୍ରିଜଟା ଆଜି ଉଦ୍ଧାର କରିଛନ୍ତି ଶିଶୁଟାକୁ କୋଳରେ ଧରି ଆଜି କ'ଣ କହିଲେ? କବି ଲେଖିଲେ ବାଙ୍କ ମିଶ୍ର, ଶିଶୁକୁ ଧରି ଶୋକ ତ୍ରିଜଟା ଚିନ୍ତେ, ଆରେ ତ୍ରିଜ ବର୍ଷେ କିବା ଦେଢ଼ ହେବ କି
ବର୍ଷେ କିବା ଦେଢ଼ ବର୍ଷ ହେବ କି ନାହିଁ?
କାହାର ଥିଲା
ପ୍ରାଣ କି କଲ ଭଗବାନ, କି କଲ ଭଗବାନ?
କାହିଁ ଥିଲା
କାହିଁ
ଦେଲ
ହେ ଭାବଗ୍ରାହୀ? କାହିଁ ଥିଲା କାହିଁ ଦେଲ ହେ ଭାବଗ୍ରାହୀ?
ଭାଳେ
ପୁଅଟି କାହାର, ଭାଳେ ପୁଅଟି କାହାର?
କେଉଁ
ଜନନୀର କୋଳ ହେଲା ଅନ୍ଧାର।
ବିଭୀଷଣଙ୍କର ଝିଅ ପଣ୍ଡିତ ଆଜି ତ୍ରିଜଟା ରାକ୍ଷସ ଧୂମକେତୁଙ୍କ କବଳରୁ ପଣ୍ଡିତ ଶିଶୁଟାକୁ ଉଦ୍ଧାର କରି ସାରିବା ପରେ କହିଲେ, ଶିଶୁଟିକୁ ବର୍ଷେ କିମ୍ବା ଦେଢ଼ ବର୍ଷ ହେବ କି ନାହିଁ? ଏ ଶିଶୁଟି କାହାର ଥିଲା ପ୍ରାଣ? ଏ ଶିଶୁଟି କାହାର ଥିଲା ଜୀବନର ଧନ? ହେ ଭାବଗ୍ରାହୀ ଠାକୁରେ, ହେ ଭଗବାନ, ଏ ଶିଶୁଟାକୁ କାହିଁକି ପ୍ରଭୁ ଏତେ ଦୁଃଖ ଯନ୍ତ୍ରଣା ଦେଉଛନ୍ତି? ପ୍ରଭୁ, କୋଉ ଜନନୀର କୋଳକୁ ଅନ୍ଧକାରମୟ କରିଦେଇ ଏ ରାକ୍ଷସ ଧୂମକେତୁ ତାର ମାର କୋଳକୁ ଆଜି ଶୂନ୍ୟ କରିଦେଇ ଶିଶୁଟାକୁ ଆଜି ଛଡ଼ାଇ ଆଣିଛି। ତାର ମା ନିଶ୍ଚିତ ଭାବରେ ଖୋଜୁଥିବ, ତାରି ମା ନିଶ୍ଚିତ ଭାବରେ ପାଗଳିନୀ ପାଲଟି ଯାଉଥିବ, ବାୟାଣୀ ହେଇଯାଉଥିବ। କୋଉ ଜନନୀର କୋଳ ଆଜି ଅନ୍ଧକାରମୟ ହେଇଯାଇଛି, କୋଉ ଜନନୀର କୋଳ ଆଜି ଶୂନ୍ୟ ହେଇଯାଇଛି। ରାକ୍ଷସ ଧୂମକେତୁ ତା ମାର କୋଳରୁ ଛଡ଼ାଇ ଆଣିଛି ଶିଶୁଟାକୁ। ତା ମା କେତେ ଖୋଜୁଥିବ ହିସାବର ବାହାରେ। ତ୍ରିଜଟା କହିଲେ, ଠିକ ଅଛି, ଯେହେତୁ ମୁଁ ଆଜି ଇଏ ଶିଶୁଟାକୁ ରାକ୍ଷସ ଧୂମକେତୁଙ୍କ କବଳରୁ ଉଦ୍ଧାର କରିଛି, ଆଜିଠାରୁ ଆର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ମୁଁ ବୁଝିବି। ବାବୁରେ, ଶିଶୁଟାକୁ ଉଦ୍ଧାର କରି ସାରିବା ପରେ ଲାଳନ ପାଳନ କରିବାରେ ଲାଗି ପଡ଼ିଲେ ବିଭୀଷଣଙ୍କର ଝିଅ ତ୍ରିଜଟା। କେମିତି ଲାଳନ ପାଳନ କରିଲେ? ପୁତ୍ରକୁ ପାଳନ କଲେ ଭାବି ଦୈତ୍ୟ
ସୁତାରେ, ପୁତ୍ରକୁ ପାଳନ କଲେ ଭାବି ଦୈତ୍ୟ ସୁତା।
ଶିଶୁ ମୁଖେ ଚୁମ୍ବେ
ଧରି ବାତ୍ସଲ୍ୟ ମମତା, ଆରେ ମୋର କୋଳେ ଧନ, ଆରେ ଧନ। ମୋ କୋଳ ମଣ୍ଡନ କଲୁ ମୋ ଜୀବନେ ବାନା, ଆରେ ମୋର କୋଳେ ଧନ, ଆରେ ମୋର କୋଳେ ଧନ।
ବିଭୀଷଣଙ୍କର ଝିଅ ପଣ୍ଡିତ ଆଜି ତ୍ରିଜଟା ରାକ୍ଷସ ଧୂମକେତୁଙ୍କ କବଳରୁ ପଣ୍ଡିତ ଶିଶୁଟାକୁ ଉଦ୍ଧାର କରି ସାରିବା ପରେ ଶିଶୁଟିକୁ ଆଜି କୋଳରେ ଧରି କହିଲେ, ଆରେ ମୋର ରଙ୍କୁଣୀ ଧନ, ତୁମ ଜୀବନ, ତୁମ କୋଳକୁ ଆସି ମୋ କୋଳରେ ଆଜି ମଣ୍ଡନ କରି ମୋ ଜୀବନକୁ ତୁ ଆଜି ଧନ୍ୟ କରିଦେଲୁ, କରିଦେଲୁ ରେ।
ଆକାଶ ବାବୁ, ଏହିପରି ଭାବରେ ଆଜି ଶିଶୁପୁତ୍ରଟି ଦିନକୁ ଦିନ ବଢ଼ିବାରେ ଲାଗିଛି। 4 ବର୍ଷ 4 ମାସ 4 ଦିନ ପିଲାଟି ବାପା ବିଦ୍ୟା ଅଧ୍ୟୟନ ପାଠ ପଢ଼ିଲା। କ୍ରମାନୁସାରେ ପିଲାଟି ଦିନକୁ ଦିନ ବାବୁରେ ବଢ଼ିବା ପାଇଁ ଆଜି ଲାଗିଛି। ତ୍ରିଜଟାଙ୍କ ପାଖରେ ଆସି ପୁଅଟି ପହଞ୍ଚିଗଲା। କହିଲା, ମା ଲୋ, ମୁଁ ପାଠ ପଢ଼ିବା ପାଇଁ ଯାଇଥିଲି, ମୋତେ ସମସ୍ତେ କହୁଛନ୍ତି ଏ ପୁଅଟି କାହାର, ଭାରି କଷ୍ଟ ଲାଗୁଛି ହୃଦୟକୁ। ତ୍ରିଜଟାଙ୍କୁ ଆସି ପୁଅଟି କ'ଣ ପଚାରିଲା? ଦିନେ ତ୍ରିଜଟା ପାଶେ ବୋଲଇ ସେ ପୁତ୍ର, ଏ କି ରହସ୍ୟ ମୁଁ ତ ନ ଜାଣେ, ମୁଁ ତ ଏ ପୁଅଟି କାହାର ଥିଲା,
କାହିଁ
ଏ ପୁଅଟି ବୋଲି ସର୍ବେ
ହୁଅନ୍ତି କୁହା କହି,
ଏ ପୁଅଟି ବୋଲି ସର୍ବେ
ଡାକନ୍ତି ମତେ,
ତୁ ବି ଡାକୁଅଛୁ ମାତ
ତାଙ୍କରି ସହିତ
ଆବର ନ ଦେଖେ ଜନକ, କହ ଜନନୀ କହି ହର ମଧୁ।
ମୁଖ।
ପୁଅଟିକୁ ପଚାରିଦେଲେ ଆଜି ତ୍ରିଜଟା କହିଲେ, ଧନରେ ତୁ ମତେ କ'ଣ ଆଜି ପଚାରୁଛୁ?
ମା, ମୁଁ ଆଜି ସ୍କୁଲକୁ ପାଠ ପଢିବାକୁ ଯାଇଥିଲି ମା, ମୋ କଲମଟା ଖସି ପଇଲା। ମୁଁ କହିଲି, ଗୋପାଳ, ମୋ କଲମଟା ଦେ। ସିଏ କହିଲା, ଏଇ ପୁଅଟା କାହାର? ସାରେ କହୁଛନ୍ତି ପୁଅଟା କାହାର? ଯୁଆଡେ ଗଲେ ବାଟରେ ଘାଟରେ ସମସ୍ତେ କହୁଛନ୍ତି ପୁଅଟା କାହାର? ମୋର ନାଁ ନାହିଁ ନା ଗାଁ ନାହିଁ ନା ନାଁ ନାହିଁ ମା।
ଏ ପୁଅ, ତୁ ଯାହା ଶୁଣିଛୁ ଠିକ ଶୁଣିଛୁ, ତୁ ଯାହା ପଚାରୁଛୁ ମଧ୍ୟ ଠିକ ପଚାରୁଛୁ, ତୁ ଯାହା ଜାଣିବା ପାଇଁ ଚାହୁଁଛୁ ତା ବି ମଧ୍ୟ ଠିକ।
କହ ମା। କେମିତି ମା?
ଅଭିରାମ ପରମହଂସ ଗୋଟେ ପଦ କୁହନ୍ତି ନା, ଲାଭ ନାହିଁ କିଛି ସୌନ୍ଦର୍ଯ୍ୟ ସୃଷ୍ଟିରେ, ପିତା ମାତା ପୁତ୍ର ବନ୍ଧୁ ସମ୍ପଦରେ,
ପିତା ମାତା ପୁତ୍ର ବନ୍ଧୁ ସମ୍ପଦରେ, ପିତା ମାତା ପୁତ୍ର ବନ୍ଧୁ ସମ୍ପଦରେ,
କେବଳ ସୁନ୍ଦର ପ୍ରଭୁ ନାମାମୃତ ହୃଦୟରେ
କେବଳ ପାଇବୁ ତୁହିତ।
କହିଲେ ଲାଭ ନାହିଁ କିଛି ସୌନ୍ଦର୍ଯ୍ୟ ସୃଷ୍ଟିରେ। ବାପା, ଏ ଧରା ପୃଷ୍ଠରେ, ଏ ଧରା ଧାମରେ ଯଦି ଯାହାଙ୍କର ପଣ୍ଡିତେ ପିତାମାତାଙ୍କର କିଛି ମାନେ କିଛି ପରିଚୟ ନାହିଁ, ଏ ଧରାଧାମରେ ଏ ଧରା ପୃଷ୍ଠରେ କିଛି ମଧ୍ୟ ଆଉ ସୌନ୍ଦର୍ଯ୍ୟ ଲାଗେ ନା। ଯାହାଙ୍କର ବାପା ମାଙ୍କର କିଛି ପରିଚୟ ନାହିଁ, କ'ଣ ଏ ପୃଥିବୀ ଆଉ ସୌନ୍ଦର୍ଯ୍ୟ ଲାଗିବ? କେବଳ ସୁନ୍ଦର ପ୍ରଭୁଙ୍କର ନାମାମୃତ ହୃଦୟରେ କେବଳ ପାଇବୁ ତୁ ହିତ। ଏକମାତ୍ର ପଣ୍ଡିତେ ଏ ଧରାଧାମରେ ଧରା ପୃଷ୍ଠରେ କେବଳ ବାପା ସୌନ୍ଦର୍ଯ୍ୟ ଲାଗେ ପ୍ରଭୁଙ୍କର ନାମାମୃତ, ତା ଛଡ଼ା ଆଉ କିଛି ଭଲ ଲାଗେ? ପୁଅଟି ପଚାରିଦେଲା, କହିଲା, ମା, ମତେ ସମସ୍ତେ କାହିଁକି କହୁଛନ୍ତି ଏ ପୁଅଟି କାହାର?
କାହିଁକି ମା? କାହିଁକି ମତେ ସମସ୍ତେ କହୁଛନ୍ତି ଏ ପୁଅଟା କାହାର? କାହିଁକି ମା କହ? ମୋର ନାଁ ନାହିଁ, ଗଲା ବେଳେ ମତେ ସମସ୍ତେ କହୁଛନ୍ତି ଏ ପୁଅଟା କାହାର?
ଧନରେ ଶୁଣ, ତୁ ଯାହା ଶୁଣିଛୁ ଠିକ ଶୁଣିଛୁ, ଯାହା କହୁଛୁ ମଧ୍ୟ ଠିକ, ଯାହା ବୁଝିବା ପାଇଁ ଚାହୁଁଛୁ ତା ବି ମଧ୍ୟ ଠିକ, ଯାହା ଜାଣିବା ପାଇଁ ଚାହୁଁଛୁ ତା ବି ମଧ୍ୟ ଠିକ।
ମା। କେମିତି ମା? କଣ ତୁମେ
ମୁଁ ତୋର ପ୍ରକୃତରେ ମା ନୁହଁରେ।
ମୋର ମା ନୁହଁ?
ଶୁଣ, ମୁଁ ଅଟେ ତୋର ଜନ ନୁହେଁ, ମୁଁ ଗର୍ଭଧା ଆରେ ନୁହେଁ
ମୁଁ ଗର୍ଭଧାରିଣୀ, ଆଜନ୍ମ ବ୍ରହ୍ମଚାରିଣୀ,
ପ୍ରଭୁ ଆଶ୍ରୀ
ଆଜନ୍ମ ବ୍ରହ୍ମଚାରିଣୀ, ପ୍ରଭୁ ଆଶ୍ରିତ।
ଜନନୀ ସତ୍ୟ ହେଲେ ମୁଁ ଆଜନ୍ମରୁ ବ୍ରହ୍ମଚାରିଣୀ ପ୍ରଭୁଙ୍କ ଆଶ୍ରିତ। ଏ 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣାକୁ ସହ୍ୟ କରି ମୁଁ ତତେ ଆଦୌ ଜନ୍ମ ଦେଇନାହିଁ ରେ।
ସେଇଥିପାଇଁ ମତେ ସମସ୍ତେ କହୁଛନ୍ତି ପୁଅଟା କାହାର।
ଏ ପୁଅ, ଏ ମାର ସ୍ନେହ, ଏ ମାର ମମତା, ଏ ମାର ପ୍ରେମ ତତେ ଦେଇଥିବା ଯୋଗୁଁ ତୁ ପଦୁଟିଆ କେବଳ ମତେ ମା ବୋଲି ଡାକି ଦଉଛୁ ରେ।
ମା,
ମୁଁ ତୋର ପ୍ରକୃତରେ ମା ନୁହେଁ।
ତାହେଲେ ମା କଣ, ମୋର କଣ ମା ବାପା କେହି ନାହାନ୍ତି ସଂସାରରେ?
ଶୁଣ, ତୋର ଯଦି ଏଇ କଥାକୁ ନେଇ କୌଣସି ପ୍ରକାରର ମନ ଭିତରେ ସନ୍ଦେହ ଉପୁଜି ଆସେ, ଗୋଟେ କାମ କର, ସେ କରୁଣାମୟ ତୋ ପିତାମାତାଙ୍କର ତତେ କେବଳ ପରିଚୟଟା ଦେବେ।
ମା, କଣ ମା? ସେ କରୁଣାମୟ କିଏ ମା?
ବାବା
ବାୟା ବାବା ଗୋଟେ ପଦ କୁହନ୍ତି, ଜଗତରେ ଯାର କେହି ନାହିଁ ସାହା, ତା ଆଶା କେବଳ ପ୍ରଭୁ ଚଉବାହା।
ପ୍ରଭୁ ଚଉବାହା ତା କେବଳ ପ୍ରଭୁ ଚଉବାହା ତା କେବଳ ପ୍ରଭୁ ଚଉବାହା।
କହିଲେ ଜଗତ ଭିତରେ ଯାହାଙ୍କର ପଣ୍ଡିତେ ସାହା ଭରସା ବୋଲି କେହି ନାହାନ୍ତି, ଏକମାତ୍ର ତାର ସାହା ଆଉ ଭରସା ସେଇ ଚଉବାହା।
ଏ ମା, ସେ ଚଉବା କିଏ ମୁଁ ଜାଣିନି।
କବି ଲେଖିଲେ ଖେତାନି ଖେତାନି ରାମାୟଣ ମଧ୍ୟରେ ଆସିବ ଆଉ ଗୋଟେ ପଦ ଶ୍ଲୋକ। ସେ ଚଉବାହା କିଏ ସେ ଶୁଣୁ। ଭରଣା ପୋଷଣା ଧାର ଶରଣ୍ୟ ସର୍ବବ୍ୟାପକ କରୁଣ୍ୟ ସର୍ଗୁଣ ପୁଣ୍ୟ ରାମସ୍ତୁ ଭଗବାନ ସ୍ୱୟଂ। ବାବୁରେ, ସେ କରୁଣାମୟ କିଏ ଟିକେ ବୁଝ, ସେ କରୁଣାମୟ କିଏ ଟିକେ ଜାଣ। ବାବୁରେ, ଜଗତରେ ଯାହାଙ୍କର ସାହା ଭରସା କେହି ନୁହନ୍ତି, ସେ କରୁଣାମୟ କିଏ ନା ଶରଣ ସର୍ବବ୍ୟାପକ। ଯେ ସର୍ବବ୍ୟାପକ କିଏ ସେ? ରାମସ୍ତୁ ଭଗବାନ ସ୍ୱୟଂ। ସେଇ ରାମ ସୀତା ତୋ ପିତା ମାତାଙ୍କର ତତେ କେବଳ ପରିଚୟ ଦେବେ। ପୁଅଟା ପଚାରିଦେଲା, କହିଲା ମା ରାମ କିଏ ସୀତା କିଏ ମୁଁ ଜାଣିନି। ତ୍ରିଜଟା କହିଲେ ଶୁଣୁ, ସେ ରାମ କିଏ ସୀତା କିଏ ମୁଁ ତତେ ବୁଝାଇ ଦଉଛି, ଟିକେ ଶୁଣୁ। ଦଶରଥ ନନ୍ଦନ ସେ
ହେ ଦଶରଥ ନନ୍ଦନ ସେ
ସତ୍ୟ ସନାତନ ଚିର
ଶାନ୍ତି ପ୍ରଦାୟକ, ଶାନ୍ତି ପ୍ରଦାୟକ ରେ ଭଲା, ଶାନ୍ତି ପ୍ରଦାୟକ, ଶାନ୍ତି ପ୍ରଦାୟକ ରେ ଭଲା, ଶାନ୍ତି ପ୍ରଦାୟକ।
ଶାନ୍ତି
ଶାନ୍ତି ଧାମେ ଦିନେ ହେଲା, ଶାନ୍ତି ଧାମେ ଦିନେ ହେଲା, ଶାନ୍ତି ଧାମେ ଦିନେ ହେଲା, ଥରେ ଶାନ୍ତି ଧାମେ ଦିନେ ହେଲା। ଓ ଶାନ୍ତି ପ୍ରଭାବ, ଓ ଶାନ୍ତି ପ୍ରଭାବ,
ଶାନ୍ତିଦାତା ରାମ ହୃଦୟ ଜାଗିଲା ସନ୍ଦେହ।
ଲାଗିଲା ସନ୍ଦେହରେ ଭଲା, ଲାଗିଲା ସନ୍ଦେହ, ଲାଗିଲା ସନ୍ଦେହରେ ଭଲା, ଲାଗିଲା ସନ୍ଦେହ।
ସେଇ ସନ୍ଦେହରେ ସୀତା ହେଲେ ବିସର୍ଜନ, ଭାଗୀରଥି କୂଳେ ଛାଡି ଆସିଲେ ଲକ୍ଷ୍ମଣ। ବାଲ୍ମୀକି ଆଶ୍ରମରେ
ରହିଛନ୍ତି ସତୀ
ଅଯୋଧ୍ୟାରେ ପ୍ରଭୁ ପଣେଛନ୍ତି ରଘୁପତି।
ରଘୁପତି,
ପୁରା ସନ୍ଦେହରେ ଆହା
ଅର୍ଥ କୁହ ନାଥ
ସେଇ ସନ୍ଦେହରେ ତୁ
ହୋଇଛିରେ ପୁତ୍ର।
ପୁଅଟିକୁ ଆଜି ବୁଝାଇ ଦେଲେ ତ୍ରିଜଟା। କହିଲେ ଧନରେ, ରାମ ଅଛନ୍ତି ଅଯୋଧ୍ୟାରେ, ସୀତା ଅଛନ୍ତି ବାଲ୍ମୀକି ଋଷିଙ୍କ ଆଶ୍ରମରେ।
ମା,
ତୁ ଯଦି ବାବୁରେ ସେଠାରେ ଯାଇ ପହଞ୍ଚି ପାରିବୁ, ତେବେ ତୁ ତୋ ପିତାମାତାଙ୍କର ପରିଚୟଟା ପାଇପାରିବୁ। ପୁଅଟା ପଚାରିଦେଲା, କହିଲା ମା, ପେଡ଼ିରେ ଥିବା ପୁରୁଣା ଶାଢ଼ୀ, ମଲା ମଣିଷ ଫଟୋ, ପର ନଥିବା ଦର୍ପଣ, ପରିଚୟହୀନ ସନ୍ତାନ, ଏ ସମାଜରେ ରହିବା କେବଳ ହେଉଛି ମା ବ୍ୟର୍ଥ। ଏ ସମାଜରେ ରହିବାଟା ମୋ ପାଇଁ ହେଉଛି ମା ବୃଥା। ଯଦି ତମେ ପ୍ରକୃତରେ ମୋର ପିତାମାତା ନୁହଁ, ତମ ପାଖରେ ମୁଁ ଆଉ କାହିଁକି ମା ରହିବି?
କାହିଁକି ତମ ପାଖରେ
ଯାଉଛି ଯିବି, ମୋର ପିତାମାତାଙ୍କର ପରିଚୟଟା ଯାଇ ମାଗିବି। ଅଯୋଧ୍ୟାରେ ଅଛନ୍ତି ରାମ, ବାଲ୍ମୀକି ଋଷିଙ୍କ ଆଶ୍ରମରେ ଅଛନ୍ତି ସୀତା, ତାଙ୍କରି ପାଖରେ ପହଞ୍ଚିବି, ମୋ ନିଜ ପିତାମାତାଙ୍କର ପରିଚୟଟା ଯାଇ ସେଠାରେ ଟିକେ ମାଗିବି।
ଯାଉଛି ମା, ଆଉ କାହିଁ ତୋ ପାଖରେ ବି ଏଡୁଟେରି ଏଡୁଟିଆ କରିବି?
ପୁଅଟି ବାପା ଶେଷ ସମୟରେ ତ୍ରିଜଟା ମାଙ୍କ ନିକଟରୁ ବିଦାୟ ନେବା ବେଳେ ଶେଷ ଅଳି କ'ଣ କରିଦେଇ ଯାଉଛି। ବିଦାୟ ନେଇ ମାଙ୍କ ନିକଟରୁ ଆଜି ଚାଲି ଯାଉଛି। ମାଙ୍କର ପାଦକୁ ଛୁଇଁ ଶପଥ କରି ପୁଅଟି କ'ଣ କହିଲା? କହିଲା ମା ଲୋ, ତମେ ଯଦି ମୋର ପ୍ରକୃତରେ ମା ନୁହଁ, ମୁଁ ଯଦି ତମର ପ୍ରକୃତରେ ପୁତ୍ର ନୁହଁ, ତମ ପାଖରେ ରହିବାଟା ମୋ ପାଇଁ କଣ ଠିକ ହବ କି?
କଣ କହିକିରି ଗଲା?
ବାପା, ଠିକ ହବ? ପୁଅଟି ଶେଷ ସମୟରେ କଣ କହିଦେଇ ଗଲା? ଦିଅଲ ଜନନୀ, ଦିଅ ସୁକଲ୍ୟାଣ, ଦିଅ ତୁ ମତେ ବିଦାୟ, ଆଉ କି ଦେଖିବୁ ନ ଆସି ମୁଇଁ ନ ପାଇଲେ
ପରିଚୟ।
ଯେବେ ତୁ କରୁଣା ବଳୁଲ ଜନନୀ,
ଜାଣିବି ତୋର ବୃତ୍ତାନ୍ତ।
ତୋ କୋଳକୁ ଆସି ତୋ ପାଶେ ରହିବି,
ଏହା ମୋର ସତ୍ୟ ସତ୍ୟ।
ତ୍ରିଜଟା ମାଙ୍କର ପାଦକୁ ଛୁଇଁ ଶେଷ ସମୟରେ ପୁଅଟି ଶପଥ କରି କହିଲା, ମା, ଦିଅଲ ଜନନୀ, ଦିଅ ସୁକଲ୍ୟାଣ, ଦିଅ ତୁ ମତେ ବିଦାୟ। ଆଜି ମତେ ମା ତମେ କଲ୍ୟାଣ କର, ତମରି ନିକଟରୁ ମତେ ଆଜି ବିଦାୟ ଦିଅ।
ମା, ତୁମ ପାଦ ଛୁଇଁ ଶପଥ।
ଆଉ କି ଦେଖିବୁ ନ ଆସି ମୁଇଁ ନ ପାଇଲେ ପରିଚୟ। ମୋ ନିଜ ପିତାମାତାଙ୍କର ପରିଚୟଟା ନ ପାଇବା ଯାଏ ତମରି ନିକଟକୁ ମା ଆଉ କେବେ ବି ମଧ୍ୟ ଏ ପୁଅ ଫେରିବ ନାହିଁ।
ମୋ ପିତାମାତାଙ୍କ ପରିଚୟ ଯୋଉଦିନ ପାଇବି, ମୁଁ ସେଇଦିନ।
ଯେବେ ତୁ କରୁଣା ବଳୁଲ ଜନନୀ, ଜାଣିଲି ଜନ୍ମ ବୃତ୍ତାନ୍ତ, ତୋ କୋଳକୁ ଆସି ତୋ ପାଶେ ରହିବି, ଏହା ମୋର ସତ୍ୟ ସତ୍ୟ। ଯୋଉଦିନ ନିଜ ପିତାମାତାଙ୍କର ପରିଚୟ ପାଇବି, ତେବେ ଯାଇ ତମରି ନିକଟକୁ ମା ମୁଁ ନିଶ୍ଚିତ ଭାବରେ ଫେରିବି।
ମୁଁ ସବୁଦିନ ପାଇଁ